ବୋଉ ନମିତାକୁ ଆମ ଘରକୁ ଆଣିବି, ହେଲେ ମୋ ମାମା କଥା ବି ଜମା ଧୋଇଲାନି। ତାପରେ ମୋ ମାମା ମୁଁ ମିଶି ତମ ଝିଅକୁ ମାଇଲୁ ମାଇଲୁ, ବହୁତ ମାଇଲୁ। ଏ ତମ ଝିଅର ପିଠିକି ମାଇଲେ ନା ମତେ ବଢିଆ ଲାଗେ। ଦେଖିଅ ଦେଖିଅ, ଆଉ ଥରେ ମାରି ଦେଖିଅ, ଦେଖ ଦେଖ ଦେଖ।
ବହୁତ ସାହସ କମ ମୁଁ ଦେଖୁଛି। ଆରେ ଯାହା ତ ମାରୁଥିଲ ମାରୁଥିଲ, ଗୋଟେ ବାପ ସାମ୍ନାରେ ତା ଝିଅକୁ ତମେ ମାରିବ? ମାରିକି ଦେଖା, ଦେଖା ମାରିକି
ଦେଖ ଦେଖ, ଆଉ ଥରେ ଆଉ ଥରେ ତମ ଝିଅକୁ ମାରି ଦେଖ,
ହଁ, ମାରିକି ଦେଖା, ମାରିକି ଦେଖା।
ଆଉ ଥରେ ମାରି ଦେଖ।
ଏ ରାଣ୍ଡି ଛୁଆ,
ମାମା ମାମା, ଇଏ ପାଖୁଆଳା ବୁଢା ମୋ ଗାଲକୁ ଚାପୁଡ଼ା ମାଇଲା।
ମୋ ଘରେ ମୋ ସାମ୍ନାରେ ମୋ ପୁଅ ଉପରକୁ ହାତ ଉଠେଇଦେଲୁ, ଏତେ ସାହସ ତୋର?
ବାଧିଗଲା ନା, ବାଧିଗଲା ସମୁଦୁଣୀ। ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଢେଇଛ, ହେଲେ ଏ ନଟ ତା ଝିଅକୁ ଲହୁ ଲୁହ ଦେଇ ବଢେଇଛି। ଆଜି ତମ ପୁଅକୁ ମାଡ଼ ମାରିଦେଲି ବୋଲି ତାଙ୍କୁ ବହୁତ ବାଧିଲା। କାଲି ଯେତେବେଳେ ତମ ପୁଅ ମୋ ଝିଅକୁ ମାଡ଼ ମାରୁଥିଲା, ସେତେବେଳେ ଏ ଛାତିର କଲିଜାଟା 100 ଖଣ୍ଡ ହେଇଯାଉଥିଲା।
ଆହୁରି ଶହ ଶହ ଖଣ୍ଡ ହବ ତୋ କଲିଜାଟା, ଆହୁରି ଶହ ଶହ ଖଣ୍ଡ ହବ ରେ ବୁଢା।
ବୁଢୀ, ତୋ ହାତକୁ ମୋଡ଼ି ଭାଙ୍ଗି ଦେବି ଲୋ ବୁଢୀ।
ଏତେ ସାହସ, ମତେ ବୁଢୀ ବୋଲି କହିବୁ?
ନାଇଁ, ତୁ ଶଳା ମରିଆସି।
ମୋ ନାଁ ରଙ୍ଗ, ବାପା ନାଁ ଭାଙ୍ଗ, ବାପା ଘର କୁଜଙ୍ଗ, ଶାଶୁ ଘର ବରଙ୍ଗ। ମୁଣ୍ଡ ଥଣ୍ଡା ଥିଲେ ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମୋର ସାଙ୍ଗ। ଆଉ ମୁଣ୍ଡଟା ଟିକେ ବିଗିଡ଼ି ଗଲେ ପାର୍ଟ 3 ଦବଙ୍ଗ।
ମୋ ନାଁ ବି ଚଇତା, ଗୋଟାଏ ବିତା ଦେବି, ଦିଅରକୁ ଡାକିବୁ ଘଇତା। ମୋ ଝିଅ ହାତ ଦେ, ମୁଁ ଦେଖେ ମୋ ଝିଅ ଦିଅର କେମିତି ହାତ ଦବ।
ଏତେ ସାହସ, ଏ ରଙ୍ଗ ସହିତ ଟକ୍କର ଲଗେଇଛି ରାଣ୍ଡି ଛୁଆ।
ଏତେ ସାହସ, ହଁ, ମାର, ହଁ, ମାରିକି ଦେଖ, ହଁ ମାର, ହଁ ମାର।
ଦେଖ, ତୋରି ସାମ୍ନାରେ ତୋ ଝିଅର କି ଅବସ୍ଥା କରୁଛି, ଦେଖ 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 ରାଣ୍ଡି।
ବାପା, ତମେ ଏ କଣ କଲ? ମୋରି ଆଖି ସାମ୍ନାରେ ମୋରି ଘରେ ଠିଆ ହେଇ ତମେ ମୋ ଶାଶୁ ଉପରକୁ ହାତ ଉଠାଇଦେଲ।
ଏଇଟାକୁ ଶାଶୁ ବୋଲି କହୁଛୁ? ଏଇଟାକୁ
ଏ ରାଣ୍ଡି ଛୁଆ, କିଛି ଭଲ କଲୁନି ବେ, କିଛି ଭଲ କଲୁନି। ମୋ ଦେହରେ ହାତ ଦେଇ କିଛି ଭଲ କଲୁନି, ସେଥିପାଇଁ ତତେ ମହଙ୍ଗା ପଡ଼ିବ। ତୋ ପରିବାରଟାକୁ ଛାରଖାର କରିଦେବି, ତୋ ଝିଅଟାକୁ ଏଠି ଛଟପଟ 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 କରି ମାରିବି, ଆଉ ତୋ ପୁଅଟାକୁ ପୋଲିସ ହାତରେ ଧରା କରି ମରା କରେଇଦେବି। ରାଣ୍ଡି ମାରିଦେବି।
ମୋ ପୁଅ, ମୋ ପୁଅ ଡକାୟତି ଖୁନି ନୁହଁ।
ଖୋଲି ଏଇଟା ହଉଛି ଗୋଟେ ମର୍ଡର। ସେ ମର୍ଡର କରିଛି, ଏବେ ବି ସେ ମର୍ଡର ସିନ୍ର ଭିଡିଓ କେ କେ ମୋବାଇଲରେ ସାଇତା ଅଛି।
ନାଇଁ ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ବାପା ଭୁଲ କରିଛନ୍ତି, ସେଥିପାଇଁ ସେ ଦଣ୍ଡ ନିଶ୍ଚୟ ପାଇବେ। ହେଲେ ମୋ ଭାଇର କିଛି ବି ଦୋଷ ନାହିଁ। ଆପଣ ମୋ ଭାଇକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି ବାବା। ଏ ମୁଁ ଆପଣଙ୍କୁ ହାତ ଯୋଡୁଛି। ମୋ ବାପା ନିଶ୍ଚୟ ଶାସ୍ତି ପାଇବେ, ନିଶ୍ଚୟ ଶାସ୍ତି ପାଇବେ। ସେ ଆପଣଙ୍କୁ ନିଶ୍ଚୟ ଭୁଲ ମାଗିବେ ମାମା, ନିଶ୍ଚୟ ଭୁଲ ମାଗିବେ। ବାପା, ତମେ ଆଉ ଠିଆ ହେଲ କାହିଁକି? ତମେ ମୋ ଶାଶୁକୁ ଭୁଲ ମାଗ ବାପା, ବାପା, ମୋ ଶାଶୁକୁ ଭୁଲ ମାଗ।
ଶ୍ରାବଣୀ,
ଏମାନେ ସେଇ ମଣିଷ ବାପା, ଯୋଉମାନଙ୍କ ହାତରେ ବୁଢୀ ଅସୁରୁଣୀର ଆୟୁଷ ଅଛି। ଏମାନେ ଚାହିଁଲେ ଆମ ସମସ୍ତଙ୍କୁ ମାରିଦେବେ ବାପା। ବାପା, ତମେ ଆଉ ଠିଆ ହେଲ କାହିଁକି? ତମେ ମୋ ଶାଶୁକୁ ଭୁଲ ମାଗ, ଭୁଲ ମାଗ ବାପା, ମୋ ଶାଶୁକୁ ତମେ ଭୁଲ ମାଗ।
ମୋର ଭୁଲ ହେଇଯାଇଛି ସମୁଦୁଣୀ, ମୋର ଭୁଲ ହେଇଯାଇଛି। ତମେ ମତେ କ୍ଷମା କରିଦିଅ ସମୁଦୁଣୀ, ତମେ ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏଇ କେତେଟା ଦିନ ଭିତରେ ମୋ ଝିଅ ତମର ଅତି ନିଜର ହେଇଯିବ ବୋଲି। ଆଉ ଆଉ ଏ କେତେଟା ଦିନ ଭିତରେ ମୁଁ ତାର ପର ହେଇଯିବି, ଯୋଉଟା କି ଏତେ ବଡ ଭୁଲ ହେଇଗଲା। ସେଇ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ସମୁଦୁଣୀ, ତମେ ମତେ କ୍ଷମା କରିଦିଅ।
ଏ ମାମା, ମାମା, ଇଏ ବୁଢା ମୋ ଗାଲକୁ ଚାପୁଡ଼ା ମାଇଲା, ତୋ ପିଠିକି ବିଧା ମାରିଲା। ସେମିତି ନୁହଁ ମାମା, ସେମିତି ନୁହଁ। ଇଏ ବୁଢାକୁ ଗୋଇଠା ମାର।
ଗୋଇଠା ଖାଇବ ଏ ରାଣ୍ଡି ଛୁଆ।
ନାଇଁ ନାଇଁ ବାବା, ନାଇଁ।
ନୁହଁ, ହଁ, ରାଣ୍ଡି ଛୁଆ ମତେ ଯେତିକି ବିଧା ମାରିଛି ସେତିକି ଗୋଇଠା ଖାଇବ।
ନାଇଁ ବାବା।
ତା ନହେଲେ କେକେ ମୋବାଇଲରେ ସାଇତା ହେଇ ରହିଥିବ ସେ ମର୍ଡର ସିନ୍ର ଭିଡିଓ।
ଆପଣ ସେମିତି କୁହନ୍ତୁନି। ମୋ ବାପା ଜଣେ ଗାଉଁଲି ମଣିଷ, ମୂର୍ଖ ମଣିଷଟିଏ। ବଡ଼ ଲୋକମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେତିକି ସେ ଶିଖି ନାହାନ୍ତି। ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ଦୟାକରି ଦୟାକରି ଆପଣ ମୋ ବାପାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆପଣ କ୍ଷମା କରିଦିଅନ୍ତୁ।
ଗୋଇଠା ଖାଇବ ଏ ରାଣ୍ଡି ଛୁଆ, ଗୋଇଠା ଖାଇବ।
ନାଇଁ ସମୁଦୁଣୀ, ମତେ ଯେତେ ମାରନ୍ତୁ ସେତେ ମାରନ୍ତୁ। ଏଇ ମୋ ପିଠି ବତେଇ ଦଉଛି, ଆପଣ ଯେତେ ଇଚ୍ଛା ସେତେ ମାରନ୍ତୁ, ହେଲେ ମୋ ପୁଅକୁ ଦୋଷୀ ସଜେଇ ଦିଅନ୍ତୁନି, ନହେଲେ ତା ଦିଦିଟା ଜୀବନ ନଷ୍ଟ ହେଇଯିବ। ମାରନ୍ତୁ ସମୁଦୁଣୀ, ମୋ ପିଠି ବତେଇ ଦଉଛି, ମୋ ପିଠିରେ ଗୋଇଠା ମାରନ୍ତୁ, ମାରନ୍ତୁ, ମାରନ୍ତୁ।
ଗୋଇଠା ଖାଇବୁ ରେ ରାଣ୍ଡି ଛୁଆ, ଗୋଇଠା ଖାଇବୁ ତୁ। ତା ନହେଲେ କେକେ ମୋବାଇଲରେ ସାଇତ ହେଇ ରହିଥିବା ସେ ଭିଡିଓ ଫେସବୁକରେ ଛାଡ଼ିଦେବି, ସୋସିଆଲ ମିଡିଆରେ ଦେଖେଇଦେବି।
ନାଇଁ ବାବା, ଆପଣ ସେମିତି କରନ୍ତୁନି, ସେମିତି ଜମା ବି କରନ୍ତୁନି। ଆପଣ ମାରନ୍ତୁ ବାବା, ମୋ ବାପା ପିଠି ଦେଖେଇ ଦେଇଛନ୍ତି, ଆପଣଙ୍କ ମନ ଶାନ୍ତି ହବା ଯାଏ ଆପଣ ମାରନ୍ତୁ।
ଏ ମାମା, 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 ଇଏ ବୁଢା ମତେ ମାରିଛି, ତତେ ମାରିଛି, ଇଏ ବୁଢାକୁ ଆଜି ମୁଁ ମାରିବି, ମୁଁ ଗୋଇଠା ମାରିବି।
ଆଉ ଠିଆ ହେଲେ କାହିଁକି? ମାରନ୍ତୁ ବାବା।
ଆହା, ଜ୍ୱାଇଁ ପୁଅ ସମାନ, ଗୋଇଠା ମାରିଲେ ଭୁଲ ହେଇଯିବ।
ତୁ ତ ସବୁଦିନ
ଇଏ ରାଣ୍ଡି ଛୁଆ ଗୋଇଠା ଖାଇବ, ଖାଇବ ଗୋଇଠା।
ତୁ ତାହେଲେ ତୁ ମାର।
ରାଣ୍ଡି ଛୁଆକୁ ଏଇଟା ଗୋଇଠା ମାରିବ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ବାପା ହଉଛନ୍ତି ମୋ ପାଇଁ ଜଗନ୍ନାଥ। ଆଉ ଜଗନ୍ନାଥ ଉପରକୁ ପାଦ ଉଠେଇଲେ ମୁଁ ମହାନର୍କରେ ପଡ଼ିବି। ଏତେ ବଡ଼ ପାପ କରିବାକୁ ମତେ ବାଧ୍ୟ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି ବାବା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଦେଖେ ସେ ମର୍ଡର ସିନ୍ର ଭିଡିଓଟା। ମା ରାଣ୍ଡି ଛୁଆ, ଗୋଇଠା ମାର, ମା ରାଣ୍ଡି ଛୁଆ, ଆରେ ଗୋଇଠା ମାର।
ବାବା, କଥା ଶୁଣନ୍ତୁ ବାବା।
ଏ ମା, ଏମାନଙ୍କୁ ମୁଁ ଜାଣିନଥିଲି ମା, ଏମାନଙ୍କୁ ମୁଁ ଚିହ୍ନି ନଥିଲି। ସେଇଥିପାଇଁ ତତେ ଏ ଘରେ ବାହା ଦେବା ପାଇଁ ମୁଁ କେବେ ରାଜି ହଉନଥିଲି। ହେଲେ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ମୁଁ ତତେ ଏଠି ବାହା ଦେଇଥିଲି। ହେଲେ କେଜାଣି କୋଉ ପରିସ୍ଥିତିରେ ତୁ ଏ ଘରେ ବାହା ହେଇଛୁ ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହିବି, ପାଟିରୁ ବାହାରି ଯାଇଥିବା କଥା, ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ, ସିଏ ତ ଆଉ କେବେ ଫେରିବନି ମା, କେବେ ଫେରିବନି। ଖାଲି ପ୍ରଭୁ ରାମଚନ୍ଦ୍ରଙ୍କୁ ଗୁହାରି କରି କହିବି, ହେ ଠାକୁରେ, ରାକ୍ଷସ ମାନଙ୍କ ନଜରରେ ଥିବା ଅଶୋକ ବନରେ ସତୀ ସୀତାଙ୍କୁ ସହାୟ ହୁଅନ୍ତୁ ଠାକୁରେ, ସେ ସହାୟ ହୁଅନ୍ତୁ।
ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସବୁ ସହିଯା ରେ ମା, ସବୁ ସହିଯା।